ଚାଷୀର ମୁହେଁ ଫୁଟିଛେ ହସ୍, ନିଜର ଖେତେ ଫଲେଇ ପାରିଛେ ସୁନାର ଫସଲ୍। ପହେଲାନୁ ଚାଷ ଜମିନେ ପାଏନ୍ ମଡ଼ାବାର୍ ଲାଗି କେତନି ସମସ୍ୟା ହଉଥିଲା, ହେଲେ ଇହାଦେ ଇ ସମସ୍ୟା ଦୂର ହେଇଛେ। ଉଠାଜଳସେଚନ ପ୍ରକଳ୍ପ ଲାଗି ଚାଷୀମାନେ ଇହାଦେ ସହଜନେ ଚାଷ କାମ କରିପାରିଛନ୍। ସୁନ୍ଦରଗଡ଼ ଜିଲ୍ଲାନେ ଚାଷୀଙ୍କର ଆୟ ବଢ଼େଇଛେ ଉଠାଜଳସେଚନ ପ୍ରକଳ୍ପ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଖାଲି ପାରମ୍ପରିକ ଧାନ ଚାଷ ନୁହେଁ ସେ, ପନିପରିବା ଚାଷ ଭିଲ୍ ହେଇଛେ। ବାଇଗଣ, ମିର୍ଚା, କଦେଲ, ଅମୃତଭଣା ଲେଖେନ୍ ରକମ ରକମର କେତନି ପନିପରିବା। ପହେଲାନୁ ପାଏନ୍ଟା ସମସ୍ୟା ହଉଥିଲା, ଯେନ୍ଥିର୍ ଲାଗି ଚାଷୀ ବର୍ଷାକେ ଟାକି ରହୁଥିଲେ, ନାଇଁ ତ ହାତ ବାନ୍ଧିକିନା ବସି ରହୁଥିଲେ। ହେଲେ ଇହାଦେ ଇ ସମସ୍ୟାଟା ଦୂର ହେଇଛେ ଆଉ ଚାଷୀଙ୍କର ସାଥୀ ସାଜିଛେ ଉଠାଜଳସେଚନ ପ୍ରକଳ୍ପ। ସୁନ୍ଦରଗଡ଼ ଜିଲ୍ଲାନେ ଛୋଟ ବଡ଼ କରି କେତନି ନଏଦ ରହିଛେ। ବ୍ରାହ୍ମଣୀ, କୋଏଲ, ଶଙ୍ଖ, ଇଚ୍ଛା ନଦୀ ରହିଛେ, ତ ଫେର୍ ଖଣ୍ଡାଧାର, ଜର୍ଦା, ଖରାପାଣି ଲେଖେନ୍ ନାଲା ମାନେ ଭିଲ୍ ରହିଛେ। ଇ ସବୁ ନଏଦ ନାଲାର ପାଏନ୍କେ ଉପଯୋଗ କରାଯାଇ ପାରିଛେ ଚାଷ କାମନେ। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକର କେତନି ଚାଷୀ ଉଠାଜଳସେଚନ ଆଡୁ ଚାଷ କାମ ସହଜ ହେଇପାରିଥିବାର କହିଛନ୍। ଏକର ଏକର ଜମିନେ କିଏ କଦେଲ ଚାଷ କରିଛେ, ତ ଫେର୍ କିଏ ଆମ୍ ଚାଷ କରିଛେ, ଆର୍ କିଏ ବାଇଗଣ ମିର୍ଚା ଜଗେଇଛନ୍। ପାରମ୍ପରିକ ଧାନ ଚାଷ ସାଙ୍ଗେ ପନିପରିବା ଚାଷ କରୁଛନ୍ ଚାଷୀ, ଯେନ୍ଠାନେ ସରକାରୀ ସ୍ତରରେ ଉଦ୍ୟାନ ବିଭାଗ ଆଡୁ ଭିଲ୍ ସହଯୋଗ ମିଲୁଛେ ଏମାନଙ୍କୁ। ଚାରାନୁ ନେଇକରି ନୂଆ ପ୍ରଣାଳୀନେ ଚାଷ କାମ କେନ୍ତା କରବେ, ଉଦ୍ୟାନ ବିଭାଗ ସହଯୋଗ କରୁଥିବାର କହିଛନ୍ ଚାଷୀ।
ପାଣି ଅସୁବିଧାରେ ଧାନ ସବୁ ମରିଯାଉଥିଲା, ସେଥି ଆମ ଆଦାୟ ଫେର୍ କମ୍ ହେଉଥିଲା। ଆଉ ଏବେ ଆମେ ହର୍ଟିକଲଚରରୁ ଆମକୁ 65ଟା ଗଛ ଦିଆହେଇଛି 70 ଡିସିମିଲରେ। ସେନୁ ଲିଫ୍ଟ ଇରିଗେସନ୍ ସୁବିଧା ଦେଲେ ଆମ ଏ ପାଖ ନଦୀରୁ ଯେ ଆଦେ ଲିଫ୍ଟ ଇରିଗେସନ୍ ପାଣି ମାଡ଼ୁଛି, ଆମ ସବୁ ଜମିରେ ପାଣି ମାଡ଼ି ଯାଉଛି। ଆଉ ଆମେ ସେଥିରେ ପନିପରିବା ଫେର୍ କରୁଛୁ, କଦଳୀ ଚାଷ ଫେର୍ କରୁଛୁ, ଆଉ ସେଥିରେ ଆମେ ବହୁତ ଖୁସି ଅଛୁ।
ଆଶା କରୁଛୁ ଏଥର ପାଣି ହେବା ଦ୍ୱାରା ଭଲ ଚାଷ ହେବ। ଆଉ ଏଥିଲାଗି ଆମର ଲିଫ୍ଟ ଇରିଗେସନ୍, ହର୍ଟିକଲଚର, ତା ସାଙ୍ଗେ ଆମର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଉଠାଜଳସେଚନ ପ୍ରକଳ୍ପ ମାନେ କରାଯାଇକିରି ଚାଷୀଙ୍କର ଚାଷ ଜମି ତକ୍ ପାଏନ୍ ପହୁଞ୍ଚା ଯାଇପାରିଛେ। ଜିଲ୍ଲାନେ 8485ଟା ଉଠାଜଳସେଚନ ପ୍ରକଳ୍ପ ଥିବାର ବେଲକେ ଇଆଡୁ 45,000 ନୁ ଅଧିକା ଚାଷୀ ଉପକୃତ ହେଇପାରିଛନ୍।
ମୋର୍ 1.5 ଏକର ଖଣ୍ଡେ ଜମିନ୍ ଅଛେ, ଯେନ୍ଟାକି ମୋର୍ ବାପ ଅଜା ଆଗରୁ ଚାଷବାସ କରିକି ଆସୁଥିଲେ, ଆଉ ଏଖେନ୍ ମୁଇଁ କରୁଛେଁ ଏଟା ଚାଷ୍। ପାଣିର ଅସୁବିଧା ଲାଗି ଭଲ୍ ଚାଷ୍ ହେଇ ନି ପାରୁଥିଲା। ଏଖେନ୍ ଆମର୍ ଇ ଯେନ୍ ଲିଫ୍ଟ ଇରିଗେସନ୍ ହେଇଯାଇଛେ, ସେନୁ ଭଲ୍ ଚାଷବାସ ହେଇଛେ।
ଏଥିରେ ବାଇଗଣ, କଦେଲ, ଲଙ୍କା ଚାଷ କର୍ନୁ, 20-30 ହଜାର ଟଙ୍କା ବିକି ସାରିଲିନ। ଆଉ କଦେଲ ଗୁରା ବି ଛୋଟ ଛୋଟ ଅଛେ, ସେଟା ବି 2-3 ମାସ ଗଲେ ଫଲ୍ ଫଲିଯିବା, ସେଥିରେ ବି ବିକିକିରି କିଛି ଆମେ ରୋଜଗାର ପାଇପାରମୁ।
ସେନ୍ତା ଜିଲ୍ଲାନେ ଥିବାର ମୋଟ ଉଠାଜଳସେଚନ ଭିତରୁ 1293ଟା ଗୋଷ୍ଠୀ ପ୍ରକଳ୍ପ ରହିଛେ। ଏତାର ସାଙ୍ଗେ 51ଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବି ରହିଛେ। ଭିନ୍ ଭିନ୍ ଜାଗାନେ 7141ଟା ଗଭୀର ନଲକୁଆଁ କୁଡ଼ା ଯାଇକିରି ସିଆଡୁ ଭିଲ୍ ପାଏନ୍ ମଡ଼ା ଯାଇପାରୁଛେ ଚାଷ ଜମିକେ। ଜିଲ୍ଲାର ମୋଟ 66,724 ହେକ୍ଟର ଚାଷ ଜମିକେ ଜଳସେଚନର ସୁବିଧା ମିଳିପାରିଛେ। ଏସବୁ ପ୍ରକଳ୍ପ ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ RIDF ପାଣ୍ଠିନୁ ଖର୍ଚ୍ଚ କରାଯାଉଥିବାର କହିଛନ୍ ରାଜ୍ୟ ଉଠାଜଳସେଚନ ନିଗମ ସୁନ୍ଦରଗଡ଼ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
RIDF ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ଆମର ପ୍ରୋଜେକ୍ଟ ତିଆରି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଅର୍ଦ୍ଧାଧିକ ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରି ଚଳୁଛନ୍ତି। ଏଥିସହିତ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ଚାଷ ହେଉଛି, ଇରିଗେସନ୍ ବା ମାଇନର ଇରିଗେସନ୍, OAIC, ଏମାନେ ମଧ୍ୟ କିଛି ସହଯୋଗ ଦେଉଛନ୍ତି, ଯାହାଫଳରେ କି ସୁନ୍ଦରଗଡ଼ ଜିଲ୍ଲା ସରସ ସୁନ୍ଦର ହୋଇପାରୁଛି।
ଏସବୁ ପ୍ରକଳ୍ପକେ ସୁବ୍ୟବସ୍ଥିତ ଭାବେ ପରିଚାଳନା କରବାର ଲାଗି ପାଏନ୍ ପଞ୍ଚାୟତ ମାନେ ଭିଲ୍ ଗଠନ କରାଯାଇଛେ। ଇହାଦେ ଜିଲ୍ଲାନେ ମୋଟ 1293ଟା ପାଏନ୍ ପଞ୍ଚାୟତ ଗଠନ ହେଇଛେ। ଚାଷୀମାନେ ନିଜେ ଏସବୁ ଦାୟିତ୍ୱ ନେଇକିରି ସବୁ କଥା ବୁଝୁଛନ୍। ଜମିକେ ଜଳ, ଚାଷୀଙ୍କୁ ବଳ, ଏନ୍ତା କିଛି ଲକ୍ଷ୍ୟ ରଖିକିରି ରାଜ୍ୟ ସରକାର ଭିନ୍ ଭିନ୍ ଜିଲ୍ଲାନେ ଥିବାର ନଏଦ ନାଲାମାନଙ୍କର ଉପଯୋଗ କେନ୍ତା ଚାଷ କାମନେ କରାଯାଇ ପାରବା, ସେ ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍। ଆର୍ ସୁନ୍ଦରଗଡ଼ ଜିଲ୍ଲାନେ ଯେନ୍ ଚାଷୀମାନେ ରହିଛନ୍, ଇମାନେ ଉଠାଜଳସେଚନ ପ୍ରକଳ୍ପ ଆଡୁ ଭଲ୍ ଚାଷ କାମ କରିପାରିଥିବାର ବେଲକେ ଇମାନଙ୍କର ଆୟ ଭିଲ୍ ବଢ଼ି ପାରିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖୁନ୍। ଜୁହାର।